ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ଠାରେ ଦେଖିବାକୁ ମିଳିଛି ଅମାନବୀୟ ସ୍ପର୍ଶକାତର ଘଟଣା। ନିଜ ଜନ୍ମ କଲା ଝିଅକୁ ଗର୍ଭବତୀ କରିଛି ପିଶାଚ ବାପା। 15 ବର୍ଷର ନାବାଳିକା ଝିଅକୁ 3 ମାସର ଗର୍ଭବତୀ କରିଛି ଝିଅର ବାପା କାଳନ୍ଦୀ ମୁଣ୍ଡା। ଅନୁଗୁଳ ଜିଲ୍ଲା ବାଗଡିଆ ଥାନା ଅନ୍ତର୍ଗତ ବେଜେଡିଆ ଗ୍ରାମରେ ଗତ ଜୁନ ମାସରେ ଘଟିଯାଇଥିବା ଦୁଃଖ ଘଟଣାର ନ୍ୟାୟ ଭିକ୍ଷା କରି ଅନୁଗୁଳ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ମୃତ ନାବାଳିକା ସାଲିନର ବାପା ଓ ମା। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା କଣ୍ଟାପାଳ ଗାଁ ସ୍ଥିତ ଗ୍ରାହକ ସେବା କେନ୍ଦ୍ର ମାଲିକ ସୁଜିତ ପାଳ ଚଞ୍ଚକତା କରି ଲୋକଙ୍କ ଟଙ୍କା ହଡପ କରୁଥିବା ନେଇ ଅଭିଯୋଗ ପରେ ସିଏସପି କେନ୍ଦ୍ରକୁ ସିଲ୍ କରିଛି bank. Kamakhyanagar State Bank of India ପକ୍ଷରୁ ମ୍ୟାନେଜରଙ୍କ ନେତୃତ୍ୱରେ ଏକ ଟିମ୍ ଯାଇ ସିଲ୍ କରିଛନ୍ତି। କ୍ଷୀର ଟ୍ୟାଙ୍କରେ ଅପମିଶ୍ରଣ ଘଟଣାରେ ଚାଳକ ସମେତ 2 ଜଣଙ୍କୁ ବାନ୍ଧିଲା ପୁଲିସ। କଟକ ଜିଲ୍ଲା ଗୁରୁଡିଝାଟିଆ ଥାନା କୁଷ୍ଟଙ୍ଗୀଠାରେ 55 ନମ୍ବର ଜାତୀୟ ରାଜପଥ ପାଖରେ ଏକ ଢାବା ପଛପଟେ ଟ୍ୟାଙ୍କର କ୍ଷୀର ଅପମିଶ୍ରଣ ଘଟଣାରେ ପୁଲିସ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। କେନ୍ଦୁଝର ଜିଲ୍ଲା ସଦର ଥାନା ଖଜୁରୀମୁଣ୍ଡି ଗାଁ ନିକଟସ୍ଥ ଝାମୁଣ୍ଡା ନାଳରେ ଏକ ଅଜଣା ଗଳିତ ମୃତଦେହ ଭାସୁଥିବା ଦେଖିବାକୁ ମିଳିଛି। ମୃତକଙ୍କ ପରିଚୟ ଅସ୍ପଷ୍ଟ ରହିଥିବା ବେଳେ ଘଟଣାସ୍ଥଳରେ ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପରକୀୟା ପ୍ରୀତି ସନ୍ଦେହରେ ଅମାନବୀୟ କାଣ୍ଡ। ଦୁଇ ଯୁବକ ଓ ଜଣେ ମହିଳାଙ୍କୁ ଇଲେକ୍ଟ୍ରିକ୍ ଖୁଣ୍ଟରେ ବାନ୍ଧି ଅମାନୁଷିକ ଭାବେ ନିସ୍ତୁକ ପିଟିଲେ ଗାଁ ଲୋକେ। ମୟୂରଭଞ୍ଜ ଜିଲ୍ଲା ଯଶପୁର ଥାନା ବେଗୁନିଆ ଗାଁରେ ଏପରି କଙ୍ଗାରୁ କୋର୍ଟ ଦେଖାଦେଇଛି। ପିଏମ୍ କିଷାନରୁ ବାଦ୍ ପଡ଼ିଥିବା ଚାଷୀଙ୍କ ପାଇଁ ଖୁସି ଖବର। ଆଉ 6 ମାସ ବଢ଼ିଲା ପିଏମ୍ କିଷାନ ଅବଧି। ସେପ୍ଟେମ୍ବର 8 ତାରିଖରୁ ଅବଧି ଲାଗୁ। ରାଜ୍ୟ କୃଷି ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି। ଆସନ୍ତା 27 ତାରିଖରେ ଓଡ଼ିଶା ଆସିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବ୍ରହ୍ମପୁରରେ ବିଜେପି ଯୁବ ସମାବେଶରେ ଦେଇପାରନ୍ତି ଯୋଗ। ଭାରତ ପାକିସ୍ତାନ ମ୍ୟାଚ୍ ନେଇ ବଡ଼ କଥା କହିଲେ ସୁପ୍ରିମକୋର୍ଟ। ଆବେଦନ ହୋଇଥିଲା କ୍ରିକେଟକୁ ଜାତୀୟ ସ୍ୱାର୍ଥ ଉପରେ ରଖା ନଯାଉ। ସୁପ୍ରିମକୋର୍ଟ ମ୍ୟାଚ୍ ବନ୍ଦ ନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଦେଶର ସବୁଠାରୁ ବଡ଼ ଏଫଏମସିଜି କମ୍ପାନୀ ହିନ୍ଦୁସ୍ତାନ ୟୁନିଲିଭର ନିଜର ଲୋକପ୍ରିୟ ସାମଗ୍ରୀର ଦାମ କମାଇବାକୁ ଘୋଷଣା କରିଛି। ନୂଆ ମୂଲ୍ୟ 22 ସେପ୍ଟେମ୍ବରରୁ ଲାଗୁ ହେବ ବୋଲି ସୂଚନା ମିଳିଛି। ରେଳ ମ୍ୟାପ୍ରେ ଯୋଡ଼ି ହେଲା ମିଜୋରାମ। 127 ବର୍ଷରେ ମିଜୋରାମରେ ଗଡ଼ିଲା ପ୍ରଥମ ଟ୍ରେନ୍। ପ୍ରଥମେ ରେଲୱେ ଲାଇନର ଉଦ୍ଘାଟନ କରି ରାଜ୍ୟବାସୀଙ୍କୁ ବଡ଼ ଭେଟି ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅଶାନ୍ତ ନେପାଳରେ ଫେରୁଛି ଶାନ୍ତି। ନୂଆ ସୂର୍ଯ୍ୟୋଦୟ ଦେଖିଲେ ନେପାଳବାସୀ। ହିଂସା ଉପଦ୍ରବ ପରେ ପଡ଼ୋଶୀ ଦେଶକୁ ଶାନ୍ତି ଫେରିଛି। ରାଜଧାନୀ କାଠମାଣ୍ଡୁରେ ସକାଳ 5ଟାରୁ କର୍ଫ୍ୟୁ ହଟାଇ ଦିଆଯାଇଛି। ରୁଷିଆରେ ପୁଣି ବଡ଼ ଧରଣର ଭୂମିକମ୍ପ, ସୁନାମି ୱାର୍ଣ୍ଣିଂ ଜାରି। କାମଚଟକାର ପୂର୍ବ ଉପକୂଳରେ ବଡ଼ ଭୂକମ୍ପ ଅନୁଭୂତ ହୋଇଛି। ରେକ୍ଟର ସ୍କେଲରେ ତୀବ୍ରତା 7.4 ରେକର୍ଡ କରାଯାଇଛି।